ଇରାନକୁ ନୁଆଇବାକୁ ଆମେରିକାର ରଣନୀତି। ଖାର୍ଗ ଦ୍ୱୀପ ଉପରେ ଆମେରିକାର ବୋମା ବର୍ଷା। ସମୁଦ୍ର ଭିତରେ ଥିବା ଏହି ଛୋଟିଆ ଦ୍ୱୀପ ଇରାନର ତେଲ ରପ୍ତାନୀର କେନ୍ଦ୍ର। ସେନା ଆଡ୍ଡା ଧ୍ୱଂସ ନେଇ ଟ୍ରମ୍ପଙ୍କ ଦାବି। ହରମୁଜ ଦେଇ ସୁରକ୍ଷିତ ଅତିକ୍ରମ କଲା ଭାରତୀୟ ଜାହାଜ ଶିୱାଲିକ। ଏଥିରେ ଲୋଡ୍ ହୋଇଛି 55,000 ଟନ୍ ଏଲପିଜି। ଇରାନୀ ରାଷ୍ଟ୍ରଦୂତ କହିଥିଲେ, ଭାରତ ଆମର ବନ୍ଧୁ, ହରମୁଜରେ ଚଳାଚଳ ପାଇଁ ଦେବୁ ସୁରକ୍ଷିତ ରାସ୍ତା। ସୁପ୍ରିମ ଜଗତସିଂହପୁରରେ ଗ୍ୟାସ୍ ସିଲିଣ୍ଡର ପାଇଁ ଶହ ଶହ ଲୋକଙ୍କର ଭିଡ଼, ରାସ୍ତା ଜାମ୍। ଯାଜପୁରରେ ଗ୍ୟାସ୍ ଟାଙ୍କି ରଖି ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଶହ ଶହ ଉପଭୋକ୍ତା। କମର୍ସିଆଲ ଗ୍ୟାସ୍ ଅଭାବରୁ ମୁସ୍କିଲ ହେଉଛି ହୋଟେଲ ଚଲାଇବା। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା। ରାଜ୍ୟସଭା ନିର୍ବାଚନକୁ ନେଇ ହେବ ବିଧାୟକଙ୍କର ବୈଠକ। ଅପରାହ୍ନରେ ବିଧାୟକ ଯିବେ ପାରାଦୀପ। ଛତିଶଗଡ଼ ମାଟ ଡିଭିଜନର ମାଓ ନେତ୍ରୀ ରାଣୀ ତାଙ୍କ ପ୍ରେସ୍ ବିବୃତ୍ତି, କରିବୁ ନାହିଁ ଆତ୍ମସମର୍ପଣ, ଜାରି ରହିବ ଲଢ଼େଇ। ଏପଟେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାର୍ଚ୍ଚ 31 ତାରିଖ ଡେଡଲାଇନ୍ ରଖିଛନ୍ତି ଚାରି ରାଜ୍ୟର ସରକାର।